ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ବହୁତ ପିଲା କମେଣ୍ଟ କରିଥିଲେ, ସାର୍ କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆମର ଫାଷ୍ଟ କ୍ଲାସ୍, ଠିକ୍ ଅଛି, ଯେଉଁଟାକି କମ୍ପଲସରି ସବଜେକ୍ଟର କ୍ଲାସ୍ଟି ହେବ, ଯେଉଁଟାକି ଆପଣଙ୍କର ଏନଭାଇରମେଣ୍ଟାଲ ଷ୍ଟଡିଜ୍, ଠିକ୍ ଅଛି, ଯେଉଁଟାକି ଆପଣଙ୍କର କମ୍ପଲସରି ସବଜେକ୍ଟ, ଯେମିତିକି ଆର୍ଟ୍ସ ହେଇଥାଉ କିମ୍ବା ଆପଣଙ୍କର ସାଇନ୍ସ ହେଇଥାଉ କିମ୍ବା କମର୍ସ ହେଇଥାଉ, ତ ଏଇଟା ଆପଣଙ୍କର କମ୍ପଲସରି ସବଜେକ୍ଟ ରହିଛି, ଠିକ୍ ଅଛି। ଆଣ୍ଡ ଫାଷ୍ଟ ସେମିଷ୍ଟରରେ ଆପଣଙ୍କର ଏଇଟା ନିଶ୍ଚିତ ଭାବରେ ଆସିବ। ତ ଏନଭାଇରନମେଣ୍ଟ ଷ୍ଟଡିଜ୍ରେ ଆପଣଙ୍କର 100 ମାର୍କର ଟୋଟାଲି ରହିବ। ତ 100 ମାର୍କରୁ ଆପଣଙ୍କର ସେମିଷ୍ଟର ପାଇଁ ଆପଣ 80 ମାର୍କର ଦେବେ ଏକ୍ଜାମ୍, ଆଣ୍ଡ ଯେଉଁ ଆପଣଙ୍କର ରହିଛି ଇଣ୍ଟରନାଲ୍, ସେଥିରେ ଆପଣଙ୍କର 20 ମାର୍କସର ହେବ ଏଥିରେ, ଠିକ୍ ଅଛି। ତ ୟୁନିଟ୍ ୱାନ୍ରେ କ'ଣ କ'ଣ, କେଉଁ କେଉଁ ଟପିକ୍ ଗୁଡ଼ା ଅଛି, କେଉଁ କେଉଁ ସବଜେକ୍ଟ ଗୁଡ଼ା ଅଛି, ଆସନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଦ ଏନଭାଇରନମେଣ୍ଟ ରହିଛି ଗୋଟେ, ତାପରେ the atmosphere, hydrosphere, lithosphere, biosphere, ecology, ecosystem, biochemical cycle, carbon cycle, nitrogen cycle, environment pollution, air pollution, water pollution, soil pollution and ଆପଣଙ୍କର ରେଡ଼ିଏସନ୍ ପଲ୍ୟୁସନ୍। ଯେମିତିକି ଆପଣ ତା ପରିବେଶ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ, ବାରିମଣ୍ଡଳ, ଏମିତି ଆପଣଙ୍କର ରହିଛି ବହୁତ ସାରା ସବଜେକ୍ଟ ରହିଛି, ଯେମିତିକି ଦ ଏନଭାଇରନମେଣ୍ଟ, ଯେଉଁଟାକି ଆପଣଙ୍କର ୟୁନିଟ୍ ୱାନ୍ରେ ଅଛି, ଠିକ୍ ଅଛି। ତ ଆଜି ମୁଁ ଆପଣଙ୍କୁ କହିବି ୟୁନିଟ୍ ୱାନ୍ ବିଷୟରେ, ଯେଉଁଟାକି ଆମର ଦ ଏନଭାଇରନମେଣ୍ଟାଲ ବିଷୟରେ, ଠିକ୍ ଅଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଏକ୍ଜାମ୍ କିପରି ହୁଏ, କେମିତି ହୁଏ ଆଣ୍ଡ କ'ଣ ରହିଛି ଆକ୍ଚୁଆଲି ସବଜେକ୍ଟରେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଦ ଏନଭାଇରନମେଣ୍ଟ ବିଷୟରେ। ସୋ ଦେଖିପାରୁଥିବେ ଏଇଟା ଯେଉଁକି ଆପଣଙ୍କର ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ନୋଟ୍ ଗୁଡ଼ା, ଯେଉଁଟାକି ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଦ ଏନଭାଇରନମେଣ୍ଟ, ଓକେ। ତ ଏଇଟା ଆପଣଙ୍କର ୟୁନିଟ୍ ୱାନ୍ର ଫାର୍ଷ୍ଟ ସବଜେକ୍ଟ ଦ ଏନଭାଇରନମେଣ୍ଟ। ତ ଏନଭାଇରନମେଣ୍ଟ କହିଲେ ବହୁତ ସାରା ଲୋକ ଜାଣିଛନ୍ତି ପରିବେଶ। ତ ପରିବେଶ ଦେଖନ୍ତୁ, ଆପଣ ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ିଥିବେ ପରିବେଶ କ'ଣ। ତ ବଟ୍ ଏଥିରେ ଆପଣଙ୍କର ଆଉ ଟିକେ ସଜେଇକି ବାଗେଇକି ଲେଖିବା ପାଇଁ ପଡ଼ିବ, ଯେମିତିକି ପରିବେଶ କହିଲେ କ'ଣ ବୁଝ, ଠିକ୍ ଅଛି। ତ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର 2 ମାର୍କସ୍ ଆପ୍ରୋକ୍ସ ଯେଉଁ ଆସିବ ଏକ୍ଜାମ୍ରେ, ଇଣ୍ଟରନାଲ୍ ହଉ କିମ୍ବା ଆପଣଙ୍କ ସେମିଷ୍ଟର, ନିଶ୍ଚିତ ଭାବରେ ଆସିବ ଏଇଟା। ତ ଏଇଟା ଭଲ ଭାବରେ ଆପଣ ପଢ଼ିବେ, ଠିକ୍ ଅଛି। ତ ପରିବେଶ କହିଲେ କ'ଣ ବୁଝ, ନମ୍ବର ୱାନ୍ କ୍ୱେଶ୍ଚନ୍, ଯେଉଁଟାକି ଦେଖନ୍ତୁ, ମଣିଷର ଚତୁଃପାର୍ଶ୍ୱରେ କିମ୍ବା ଚାରିପାଖରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସାମୂହିକ ପ୍ରଭାବ କୌଣସି ଅଞ୍ଚଳର ସ୍ଥିତାବସ୍ଥା ନିୟନ୍ତ୍ରଣ କରିବା ସହିତ ଉଦ୍ଭିଦ ଓ ପ୍ରାଣୀ ସମୁଦାୟକୁ ପ୍ରଭାବିତ କରିବା ପ୍ରକ୍ରିୟାକୁ ପରିବେଶ କୁହାଯାଏ, ଠିକ୍ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମତଲବ ମଣିଷର ଚାରିପାଖରେ, ମତଲବ ଆମର ଯେଉଁ ମଣିଷର ଚାରିପାଖରେ ଯେମିତିକି ଗଛ ପତ୍ର ସବୁ ରହିଛି, ଜୈବିକ ଅଜୈବିକ। ଜୈବିକ କହିଲେ ଜାଣିଛନ୍ତି ଯେଉଁଟା ମାଟିରେ ମିଶେ, ଅଜୈବିକ କହିଲେ ଯେଉଁଟା ମିଶେ ନାହିଁ ସେଗୁଡ଼ା, ଠିକ୍ ଅଛି। ତ ସେଗୁଡ଼ିକର ଉପାଦାନ ଗୁଡ଼ିକର ସାମୂହିକ ପ୍ରଭାବ କୌଣସି ଅଞ୍ଚଳର ସ୍ଥିତାବସ୍ଥା, ମତଲବ କୌଣସି ଗୋଟେ ଅଞ୍ଚଳର ସ୍ଥିତାବସ୍ଥାକୁ ନିୟନ୍ତ୍ରଣ କରିବା ସହିତ, ଠିକ୍ ଅଛି, ନିୟନ୍ତ୍ରଣ କରିବା ସହିତ ଉଦ୍ଭିଦ ଓ ପ୍ରାଣୀ ସମୁଦାୟକୁ ପ୍ରଭାବିତ କରିବା ପ୍ରକ୍ରିୟାକୁ ପରିବେଶ କୁହାଯାଏ, ଠିକ୍ ଅଛି। ତ ଏଇଟା ଆପଣଙ୍କର 2 ମାର୍କ ପାଖାପାଖି, ଏତିକି ଲେଖିଲେ ଆପଣଙ୍କୁ 2 ମାର୍କ ମିଳିବ। ଆଉ ଯଦି ଆପଣ ଅଧିକା ଲେଖିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ମୁଁ ଏଡ଼୍ କରିଛି ଆପଣଙ୍କ ପାଇଁ, ଯେଉଁଟାକି ମଣିଷର ଚତୁଃପାର୍ଶ୍ୱରେ ସଂଗଠିତ କରିଥିବା ସମସ୍ତ ସାମାଜିକ, ଅର୍ଥନୈତିକ, ଜୈବିକ, ଅଜୈବିକ, ଭୌତିକ ତଥା ରାସାୟନିକ ଅବସ୍ଥାର ସମାହାରକୁ ପରିବେଶ ମଧ୍ୟ କୁହାଯାଏ, ଠିକ୍ ଅଛି। ତ ଯଦି ଆପଣ ଚାହୁଁଛନ୍ତି କିଛି ଏକ୍ସଟ୍ରା ଆଡ଼୍ କରିବା ପାଇଁ, ଯେମିତିକି ଲଙ୍ଗ ଲଙ୍ଗ କ୍ୱେଶ୍ଚନ୍ ଆସେ, 7 ମାର୍କ ପାଖାପାଖି ଆସେ, ତ ଆପଣଙ୍କୁ ସବୁବେଳେ ଲେଖିବା ପାଇଁ ପଡ଼ିବ। ବଟ୍ ଯଦି ଆପଣ ନିଜ ମନରୁ କିଛି ଏକ୍ସଟ୍ରା ଆଡ଼୍ କରିପାରିବେ, ସେଇଟା ଆହୁରି ବେଟର୍ ରହିବ, ଓକେ। ତ ଯେମିତିକି ଆପଣ ତ ପଞ୍ଚମ କି ଷଷ୍ଠ ଶ୍ରେଣୀରେ ନିଶ୍ଚିତ ଭାବରେ ପରିବେଶ ବିଷୟରେ ପଢ଼ିଥିବେ, ତ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ସାରା ନଲେଜ୍ ଥିବ ଏ ବିଷୟରେ। ତ ଏଇଟା ଗୋଟେ ଆପଣଙ୍କର କ'ଣ ସେ ଗଦ୍ୟ କି ପଦ୍ୟ ବଢ଼ିଆ ଆପଣ ଲେଖିବେ, ଠିକ୍ ଅଛି। ତ ଆପଣ ଯେତେ ବିସ୍ତାରିତ କରିକି ଲେଖିପାରିବେ, ସେତେ ଆପଣଙ୍କୁ ମାର୍କ ମିଳିବ। ଅଧିକା ମିଳିବନି, ଯେତିକି ଥିବ ସେତିକି ମିଳିବ, ଠିକ୍ ଅଛି। ତ ପରିବେଶର ମୁଖ୍ୟତଃ ସଜୀବ ଓ ନିର୍ଜୀବ ଉପାଦାନରେ ଗଠିତ। ସଜୀବ କହିଲେ ଜାଣିଛନ୍ତି ଆପଣ, ନିର୍ଜୀବ କହିଲେ ବି ଜାଣିଛନ୍ତି, ଠିକ୍ ଅଛି। ତ ସେଗୁଡ଼ାକୁ ନେଇକି ଆପଣଙ୍କର ଉପାଦାନରେ ଗଠିତ ହୋଇଥାଏ, ଠିକ୍ ଅଛି। ସଜୀବ କହିଲେ ଉପାଦାନକାରୀ, ସଂରକ୍ଷକ, ସାମାଜିକ ବିଶ୍ଳେଷକ ଓ ପରିବର୍ତ୍ତନକୁ ବୁଝାଏ, ଓକେ। ତାପରେ ନିର୍ଜୀବ ଉପାଦାନ କହିଲେ ଭୂମି, ଜଳ ଓ ପରିବେଶକୁ ବୁଝାଏ। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି ନିର୍ଜୀବ କହିଲେ କ'ଣ। ନିର୍ଜୀବ ଯେଉଁମାନଙ୍କର ଜୀବନ ନାହିଁ, ଓକେ। ଆଣ୍ଡ ସଜୀବ କହିଲେ ଯେଉଁମାନଙ୍କର ଜୀବନ ଅଛି, ସେଗୁଡ଼ାକୁ ଆପଣଙ୍କ ସଜୀବ କୁହାଯାଏ। ତ ୟାର ପରିବେଶ କହିଲେ ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ, ଏଇଟା ହେଉଛି ଆପଣଙ୍କର ପରିବେଶ କହିଲେ କ'ଣ, ପରିବେଶ କହିଲେ କ'ଣ ବୁଝ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କର 1 ନମ୍ବର ଡାଉଟ୍ କ୍ଲିୟର ହେଇଥିବ। ତ ଯଦି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସେ, 2 ମାର୍କ ପାଖାପାଖିର କ୍ୱେଶ୍ଚନ୍ ଆସେ, ତ ଆପଣ ସର୍ଟରେ ଲେଖିବେ, ବଟ୍ ଆପଣ ପୁରା ବଢ଼ିଆ ସେ ସଜେଇକି ଲେଖିବେ। ଯେତେ ବଢ଼ିଆ ସେ ସଜେଇକି ଲେଖିବେ, ସେତେ ବଢ଼ିଆ ସେ ଆପଣଙ୍କୁ ମାର୍କ ମିଳିବ, ଓକେ। ତାପରେ ଯଦି ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ଟା ଆସିଥିବ, ତ ଏଗୁଡ଼ା ସବୁ ଲେଖିଦେଲେ 5 ମାର୍କ କି 7 ମାର୍କ ଆପଣଙ୍କୁ ଆରାମସେ ମିଳିଯିବ। ଆଉ ଟିକେ ଆପଣଙ୍କୁ ସଜେଇକି ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ନିଜେ ଆଡ଼୍ କରିବେ, ଓକେ। ତ ଏଇଟା ଥିଲା number one question. Then second number ଆଡ଼କୁ ଯିବା, ଯେଉଁଟାକି ଆପଣଙ୍କର ପରିବେଶର ବିଭକ୍ତିକରଣ ମଧ୍ୟ ହେଇଥାଏ, ଠିକ୍ ଅଛି। ତ 2 ନମ୍ବରରେ ପରିବେଶର ବିଭକ୍ତିକରଣ ମଧ୍ୟ ହେଇଥାଏ, ଠିକ୍ ଅଛି। ତ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ନମ୍ବର ୱାନ୍ ଯେଉଁଟାକି ଆପଣଙ୍କର ପ୍ରାକୃତିକ ପରିବେଶ ଆଣ୍ଡ ନମ୍ବର ଟୁ ଯେଉଁଟାକି ମାନବୀୟ ପରିବେଶ, ଓକେ। ତ ଏଇଟା ବି ମନେ ରଖନ୍ତୁ, ପରିବେଶକୁ କେତେ ଭାଗରେ ବିଭକ୍ତ କରାହେଇଛି, ଏଇଟା ସର୍ଟ କ୍ୱେଶ୍ଚନ୍ ଆସିପାରେ। ତ ଆପଣ ସିମ୍ପଲି ଲେଖିବେ ପରିବେଶକୁ ଦୁଇ ଭାଗରେ ବିଭକ୍ତ ଏବଂ କ'ଣ କ'ଣ ନା ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ। ଏଥିରେ ଆପଣଙ୍କୁ 2 ମାର୍କ ନିଶ୍ଚିତ ଭାବରେ ମିଳିବ, ଓକେ।
ତାପରେ ଦେଖନ୍ତୁ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ଠିକ୍ ଅଛି। ତ ପ୍ରାକୃତିକ ପରିବେଶ କହିଲେ ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ସମାହାରକୁ ବୁଝାଏ। ଠିକ୍ ଅଛି। ତ ଏତେ ଆପଣଙ୍କୁ ଡିଟେଲ୍ସରେ କହିନି, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଓକେ, ତ ଏଗୁଡ଼ିକ ମଧ୍ୟ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳରେ ବିଭକ୍ତିକରଣ କରାଯାଇଥାଏ, ମତଲବ ହୋଇଥାଏ। ଯେମିତିକି ଆପଣ ପ୍ରାକୃତିକ ପରିବେଶ ଜାଣିଛନ୍ତି, ନ୍ୟାଚୁରାଲ ପରିବେଶ, ଯେଉଁଟାକି ନ୍ୟାଚୁରାଲ ରିସୋର୍ସ ଆପଣ ଜାଣିଛନ୍ତି, ନ୍ୟାଚୁରାଲ ପରିବେଶ, ନ୍ୟାଚୁରାଲ ଏନଭାୟରମେଣ୍ଟ। ଯେମିତିକି ଆପଣ ସମସ୍ତେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ତ ଚାରିପଟରେ ଘେରିକି ରହିଛେ ନା ଆମେ, ତ ସେଥିପାଇଁ ଏଗୁଡ଼ାକ ଆପଣଙ୍କର ମଣ୍ଡଳ ମାଧ୍ୟମରେ ବିଭକ୍ତିକରଣ କରାଯାଇଥାଏ। ମତଲବ ସେ ସବୁ ଯେତିକି ରହିଛି ଆପଣଙ୍କର, ଯେଗୁଡ଼ା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ, ସବୁ ସମସ୍ତଙ୍କର ବିଭକ୍ତିକରଣ ହେଇକି ରହିଛି। ଓକେ, ତ ପ୍ରାକୃତିକ ପରିବେଶ ମଧ୍ୟ ଜୈବିକ ଅଜୈବିକ ପରିବେଶ ଭାବରେ ବିଭକ୍ତିକରଣ କରାଯାଇପାରେ, ଯେଉଁଟାକି ଆପଣଙ୍କ ପ୍ରାକୃତିକ ପରିବେଶରେ ତ କିଛି ଜିନିଷ ମିଶିଯାଏ, କିଛି ଜିନିଷ ମିଶେ ନାହିଁ। ସେଥିପାଇଁ ଆପଣଙ୍କ ଏଇଟା ବି ଡିଭାଇଡ଼ କରାଯାଇପାରେ, ଯେଉଁଟାକି ଆପଣଙ୍କର ଜୈବିକ ଅଜୈବିକ ଭାବରେ। ଠିକ୍ ଅଛି। ତ ଏଇଟା ନମ୍ବର 1, ଯେଉଁଟାକି ପ୍ରାକୃତିକ ପରିବେଶ ବିଷୟରେ କହିଲି ଆପଣଙ୍କୁ। ତାପରେ ଦେଖନ୍ତୁ 2 ନମ୍ବରରେ କ'ଣ କହିଛି, ଯେଉଁଟାକି ଆପଣଙ୍କର ମାନବୀୟ ପରିବେଶ। ସୋ ମାନବୀୟ ପରିବେଶ କହିଲେ କ'ଣ ବୁଝାଏ? ଗୋଟେ ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ, ତ ଠିକ୍ସେ ମନେ ରଖିବ। ଓକେ, ତ ମାନବୀୟ ପରିବେଶ କହିଲେ ଯେଉଁଟାକି ମାନବୀୟ ପରିବେଶ ପ୍ରାକୃତିକ ପରିବେଶର ପରିବର୍ତ୍ତନ ଘଟାଇ ନିଜର ସୁଖ ନିମନ୍ତେ ମଣିଷ ଦ୍ୱାରା ସ୍ପଷ୍ଟ ନୂତନ ପରିବେଶକୁ ମାନବୀୟ ପରିବେଶ କୁହାଯାଏ। ସୋ ବୁଝିପାରୁଛନ୍ତି ଏଇଟା, ଯେଉଁଟାକି ଆପଣ ପରିବର୍ତ୍ତନକୁ, ମତଲବ ମଣିଷ ନିଜର ସୁଖ ପାଇଁ ଯେଉଁ ଜିନିଷ ଗୁଡ଼ାକୁ ଗଛ ଫଛ କାଟିକି କିମ୍ବା କୌଣସି ଜାଗାରେ ସଫା କରିକି ସେଥିରେ ରହିବାକୁ ପରିବେଶକୁ ମାନେ ମାନବୀୟ ପରିବେଶ କୁହାଯାଏ, ଯେଉଁଟାକି ମଣିଷ ନିଜେ ତିଆରି କରିଥାଏ। ଠିକ୍ ଅଛି। ତ ଏହା ସାଧାରଣତଃ ଦୁଇ ପ୍ରକାର, ଯେଉଁଟାକି ଜନସଂଖ୍ୟା ଆଉ ଜନବସତି ଦ୍ୱାରା ହେଇଥାଏ ଏବଂ ସାମାଜିକ ରାଜନୈତିକ ପରିସ୍ଥିତି ଦ୍ୱାରା ହେଇଥାଏ। ଓକେ, ତ ଜନସଂଖ୍ୟା ଓ ଜନବସତି କ'ଣ? ଦେଖନ୍ତୁ ନମ୍ବର 1 ଯେଉଁଟାକି ଲେଖା ହେଇଛି ଜନସଂଖ୍ୟା ଓ ଜନବସତି। ପ୍ରାକୃତିକ ପରିବେଶର ଅନୁକୂଳ ଅବସ୍ଥା ଦ୍ୱାରା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନର ଜନସଂଖ୍ୟା ଓ ଜନବସତିକୁ ନିୟନ୍ତ୍ରିତ ହୋଇଥାଏ। ଯେଉଁଟାକି ଆପଣଙ୍କର ଜନସଂଖ୍ୟା ଓ ଜନବସତି ପ୍ରାକୃତିକ ପରିବେଶର ଅନୁକୂଳ ଅବସ୍ଥା ଦ୍ୱାରା, ଯେଉଁଟାକି ଆପଣଙ୍କର ନ୍ୟାଚୁରାଲ ଯେଉଁ ପ୍ରାକୃତିକ ପରିବେଶ ରହିଛି ତାର ଅବସ୍ଥା ଦ୍ୱାରା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନର ଜନସଂଖ୍ୟା ଓ ଜନବସତି ନିୟନ୍ତ୍ରଣ ହେଉଥିବ, ମତଲବ ଯେତିକି ବଡ଼ ଜାଗା ଅଛି ଆପଣଙ୍କର ସେତିକିରେ ସମସ୍ତେ ନିୟନ୍ତ୍ରଣ ହେଉଥିବେ। ଠିକ୍ ଅଛି। ସେତିକିରେ ମତଲବ ସବୁ ଜନସଂଖ୍ୟା ଏବଂ ଜନବସତି ନିୟନ୍ତ୍ରିତ ହେଇଥିବେ, ତ ସେଇଟାକୁ ଆପଣଙ୍କର ଜନସଂଖ୍ୟା ଜନବସତି କୁହାଯାଏ। ଠିକ୍ ଅଛି। ଏହା ମଧ୍ୟ ପରିବେଶକୁ ବହୁତ ପରିମାଣରେ ପ୍ରଭାବିତ କରିଥାଏ। ଅତ୍ୟଧିକ ଜନବହୁଳ ଅଞ୍ଚଳରେ ଏହାର ମାତ୍ରା ଅଧିକ ହୋଇଥିବା ବେଳେ କମ୍ ଲୋକ ସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ପରିବେଶର ଉପଯୋଗୀ କମ୍ ହୋଇଥାଏ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ଜାଗାରେ ବେଶୀ ଲୋକ ଥିବେ ତ ନିଶ୍ଚିତ ଭାବରେ ସେଠି ବହୁତ ଜିନିଷ ଦରକାର ହେବ ନା। ଯେଉଁ ଜାଗାରେ କମ୍ ସଂଖ୍ୟା ବିଶିଷ୍ଟ ଲୋକ ଥିବେ ସେଥିରେ ଆପଣଙ୍କର କମ୍ ପରିବେଶ ଉପଯୋଗୀ ହେଇଥାଏ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 2 ନମ୍ବର, ସାମାଜିକ ଓ ରାଜନୈତିକ ପରିସ୍ଥିତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ 2 ନମ୍ବରରେ ସାମାଜିକ ଓ ରାଜନୈତିକ ପରିସ୍ଥିତି କ'ଣ, ଯେଉଁଟାକି ସାମାଜିକ ଓ ରାଜନୈତିକ ପରିସ୍ଥିତି ଦେଶର ଶିକ୍ଷା, ସଂସ୍କୃତ, ପରମ୍ପରା ଓ ଶାସନ ବ୍ୟବସ୍ଥା ଇତ୍ୟାଦି ମାନବୀୟ ପରିବେଶକୁ ପ୍ରଭାବିତ କରେ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଯେଉଁଟାକି ସଂସ୍କୃତର ଗୋଟେ ସାମାଜିକ, ସଂସ୍କୃତ, ରାଜନୈତିକ ରହିଛି, ଯେମିତିକି ଆପଣଙ୍କର ପରମ୍ପରା, ଶାସନ ବ୍ୟବସ୍ଥା ଇତ୍ୟାଦି ସବୁଗୁଡ଼ାକୁ ପରିବେଶର ଗୋଟେ ଅଲଗା ପ୍ରଭାବିତ କରେ ନା। ତ ସେଇଭଳି ଆପଣଙ୍କ ସାମାଜିକ ରାଜନୈତିକ ପରିସ୍ଥିତି ଟିକେ ଅଲଗା। ଓକେ, ତ କୌଣସି ଦେଶର ମାନବୀୟ ପରିବେଶର ମୁଖ୍ୟତଃ ସାମାଜିକ ରାଜନୈତିକ ପରିସ୍ଥିତି ଉପରେ ନିର୍ଭର କରେ। ଠିକ୍ ଅଛି। ତ ବହୁତ ଅଞ୍ଚଳର ଯେମିତିକି ଆପଣଙ୍କର ବହୁତ ଜାଗାରେ ପୁରା ସାମାଜିକ ରାଜନୈତିକ ପରିସ୍ଥିତି ଉପରେ ନିର୍ଭର କରେ। ତ ସେଠିକାର ସାମାଜିକ ରାଜନୈତିକ ପରିସ୍ଥିତି ଯେମିତି ଥିବ ସେଇ ଅଞ୍ଚଳର ବସବାସ ବି ସେମିତି ରହିବ। ଓକେ, ତ ଏହିପରି ସାମାଜିକ ସ୍ତରରେ ସଂଗୃହୀତ ଓ ରାଜନୈତିକ ସ୍ଥିରତା ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ଯେଉଁ ରହିଲା ଆପଣଙ୍କର ରାଜନୈତିକ ସ୍ଥିରତା ଆଉ ଆପଣଙ୍କର ଯେଉଁ ସାମାଜିକ ରାଜନୈତିକ ସ୍ଥିରତା ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହେ, ମତଲବ ମିଶିକି ଜଡ଼ିତ ରହିଥାଏ। ଓକେ, ଯେମିତି ପରିବେଶ ସେମିତି ଆପଣଙ୍କର ସେଠାରେ ବେଶ ହୁଏ। ଠିକ୍ ଅଛି। ତ ଏହିପରି ଭାବରେ ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ ସାମଗ୍ରିକ ଅବସ୍ଥାକୁ ସମ୍ପୂର୍ଣ୍ଣ ପରିବେଶ କୁହାଯାଏ। ଯେଉଁଟାକି ଆପଣ ଦେଖନ୍ତୁ ଏଠାରେ କହିଛି କ'ଣ ନା, ଏହିପରି ଭାବରେ ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ ସାମଗ୍ରିକ ଅବସ୍ଥାକୁ ସମ୍ପୂର୍ଣ୍ଣ ପରିବେଶ କୁହାଯାଏ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ପ୍ରାକୃତିକ ପରିବେଶ ଏବଂ ମାନବୀୟ ପରିବେଶ ମିଶିଯାଏ। ଠିକ୍ ଅଛି। ତ ମିଶେ ନାହିଁ, ଏପ୍ରୋକ୍ସ ହୁଏ। ତ ସେଗୁଡ଼ାକ ସାମଗ୍ରିକ ଆବଶ୍ୟକକୁ ସମ୍ପୂର୍ଣ୍ଣ ଭାବରେ ପରିବେଶ କୁହାଯାଏ, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। ଏହିପରି ତିନି ଗୋଟି ମୁଖ୍ୟ ମଣ୍ଡଳରେ ବିଭକ୍ତି। ଠିକ୍ ଅଛି। ତ ଆପଣଙ୍କର ଏହି ପରିବେଶ ତିନି ଗୋଟି ମୁଖ୍ୟ ମଣ୍ଡଳରେ ବିଭକ୍ତି, ଯେମିତି ଆପଣଙ୍କର ଭୌତିକ, ଜୈବିକ ଏବଂ ମାନବୀୟ। ଠିକ୍ ଅଛି। ତ ଭୌତିକ କହିଲେ କ'ଣ ବୁଝାଏ? ଆପଣଙ୍କର ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ। ଠିକ୍ ଅଛି। ତ ଏଇଟା ଆପଣଙ୍କର ଭୌତିକ ପରିବେଶ। ଜୈବିକ କହିଲେ ପ୍ରାଣୀ ଓ ଉଦ୍ଭିଦ, ଯେଉଁଟାକି ଆପଣଙ୍କର ପ୍ରାଣୀ ଓ ଉଦ୍ଭିଦ। ଠିକ୍ ଅଛି। ଓ ମାନବୀୟ କହିଲେ ଜନସଂଖ୍ୟା, ଜନବସତି, ସାମାଜିକ ଓ ରାଜନୈତିକ ପରିସ୍ଥିତିର ସମାହାର। ଓକେ, ତ ଏହାର ଏଇଟା ଆମର ଫାଷ୍ଟ କ୍ଲାସ୍। ତ ଯେଉଁଗୁଡ଼ାକ ମୁଁ କହିଲି ଆପଣଙ୍କର ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ପଡ଼ିବ, ଯେଉଁଗୁଡ଼ାକି ଫାଷ୍ଟ ସେମିଷ୍ଟର ନିଶ୍ଚିତ ଭାବରେ ଆସିବ, ଇଣ୍ଟରନାଲ୍ ବି କିଛି ଆସିବ। ତ ମୁଁ ଏଇଟା ଜଷ୍ଟ ଏନଭାୟରମେଣ୍ଟ ବିଷୟରେ ଟିକେ କହିଲି। ନେକ୍ସଟ ଆପଣଙ୍କର ଯେଉଁ ଅଛି ଆଟମୋସ୍ଫିୟର, ବାୟୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ସେଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଟା ଆପଣ ନିଶ୍ଚିତ ଭାବରେ ଏଥିରୁ 5 ମାର୍କ କି 7 ମାର୍କ ପାଖାପାଖି ଆସିବ। ଠିକ୍ ଅଛି।
ତ ଯେଉଁଗୁଡ଼ା ମୁଁ କହିଲି ଆପଣଙ୍କୁ ଠିକ୍ସେ ମନେ ରଖ। ସୋ ଏଇଟା ଆଜି ଆମର ଫାର୍ଷ୍ଟ କ୍ଲାସ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆଣ୍ଡ ଯେଉଁଗୁଡ଼ା ମୁଁ କହିଲି ବହୁତ ଇମ୍ପୋର୍ଟାଣ୍ଟ, ତ ଏଗୁଡ଼ାକୁ ଭଲସେ ଭାବରେ ମନେ ରଖିବେ, ଠିକ୍ ଅଛି। ସୋ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ, କାହିଁକି ଯେତେ ସାରା ଆପଣଙ୍କର ସାଙ୍ଗସାଥି ରହିବେ ସେତେ ଭଲ ଆପଣଙ୍କୁ ପଢ଼ିବା ପାଇଁ ଲାଗିବ, ଠିକ୍ ଅଛି। ସୋ ଦେଖା ହୁଏ ୟାର ନେକ୍ସଟ କ୍ଲାସ୍ରେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ମୁଁ ଦେଖାଇ ଦେଉଛି ନେକ୍ସଟ କ୍ଲାସ୍ ଆମର କ'ଣ ରହିବ, ଯେଉଁଟାକି ଆପଣଙ୍କର ଦ ଆଟମୋସ୍ଫିୟର କ୍ଲାସ୍ ରହିବ, ଠିକ୍ ଅଛି। ତ ଫାଷ୍ଟ ଗୋଟେ ଗୋଟେ ୟୁନିଟ୍ ୱାନ୍ର ଗୋଟେ ଗୋଟେ ସାରିବା, ତାପରେ ଆପଣଙ୍କର ଯେଉଁ ରହିଛି ଅନର୍ସ ଉପରକୁ ଯିବା, ଠିକ୍ ଅଛି। ସୋ ୟାର ଆଜିକାର ଭିଡ଼ିଓ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ କିମ୍ବା ଇଣ୍ଟରେଷ୍ଟିଂ ଟପିକ୍ରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।